ସମ୍ଭବ ଟିଭି ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଶାସନ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତ ସାର୍ଗୁଣାପଲ୍ଲୀରେ ଘଟିଛି ସାମାଜିକ ବାସନ୍ଦ ଭଳି ଏହି ଘଟଣା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏଥିନେଇ ବାସନ୍ଦର ଶିକାର ହୋଇଥିବା ପରିବାର ଯୁଧିଷ୍ଠିର ନାହାକ ପୋଲିସ ପାଖରେ ଚଳିତ ମାସ 16 ତାରିଖରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ ଅତି ଗୁରୁତ୍ୱର ସହ ନେବା ସହ କେସ୍ ନମ୍ବର 106/23ର ଏକ ମାମଲା ରୁଜୁ କରିଛନ୍ତି। ଏହା ସହ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ସହ ଏଭଳି ସାମାଜିକ ବାସନ୍ଦ, ଆର୍ଥିକ ଦଣ୍ଡବିଧାନ ଭଳି ଘଟଣାକୁ ଦୂର କରିବା ଲାଗି ଗ୍ରାମବାସୀଙ୍କୁ ନେଇ ଥାନାରେ ଆପୋଷ ଆଲୋଚନା କରି ବିପକ୍ଷ ଭାଇଚାରାର ସହ ମିଳିମିଶି ରହିବା ଲାଗି ପରାମର୍ଶ ଦେଇଥିଲେ। ମାତ୍ର ଏହି ପରାମର୍ଶ ଗ୍ରାମବାସୀ ଗ୍ରହଣ କରିଥିଲେ ମଧ୍ୟ ଏକ ସପ୍ତାହ ସମୟ ମାଗି ପୁଣି ସମସ୍ତେ ବସି ଏକତ୍ରିତ ହୋଇ ସମାଧାନ କରିବାକୁ ପୋଲିସକୁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ସାମାନ୍ୟ କଥାକୁ ନେଇ ଏଭଳି କାଣ୍ଡ ଘଟିଛି, ଯାହାକି ଗତ ଅକ୍ଟୋବରରେ ଗ୍ରାମରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ମାତ୍ର ଯୁଧିଷ୍ଠିରଙ୍କ ଘର ନିକଟରେ ଥିବା ପୋଲରେ ତାର ଯୋଡ଼ିବାରେ ତ୍ରୁଟି ଥିବା ଦେଖି ସେ ଲାଇନମ୍ୟାନଙ୍କୁ ଜଣାଇଥିଲେ। ଲାଇନମ୍ୟାନ୍ ଆସି ଲାଇଟ୍ ସଜାଡ଼ିବା ବଦଳରେ ତାହାକୁ କାଟି ଦେଇଥିଲେ। ଏନେଇ ଗ୍ରାମବାସୀ ଯୁଧିଷ୍ଠିରଙ୍କ ଅଭିଯୋଗକୁ ଷ୍ଟ୍ରିଟ୍ ଲାଇଟ୍ ଗ୍ରାମରେ କଟାଯାଇଥିବା ନେଇ ଗ୍ରାମବାସୀ ଗ୍ରାମସଭା କରି ଯୁଧିଷ୍ଠିରଙ୍କୁ ଜୋରିମାନା ଆକାରରେ 30,000 ଟଙ୍କାରେ ଦଣ୍ଡିତ କରିଥିଲେ। ମାତ୍ର କିଛି ଟଙ୍କା ଯୁଧିଷ୍ଠିର ପ୍ରଦାନ କରିଥିବା ବେଳେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ବଳକା ଟଙ୍କା ପ୍ରଦାନ କରିପାରିନଥିଲେ। ଏହାକୁ ନେଇ ଗ୍ରାମ୍ୟ କମିଟି ପକ୍ଷରୁ ଯୁଧିଷ୍ଠିରଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିଲେ। ଏପରିକି ଗ୍ରାମରେ ଧେଣ୍ଡୁରା ବଜାଇ କେହି ମଧ୍ୟ ତାଙ୍କ ପରିବାର ସହ କଥାବାର୍ତ୍ତା ନ କରିବା ଲାଗି ଚେତାବନୀ ଦେଇଥିଲେ। ଆଜି ପୋଲିସଙ୍କ ଉଦ୍ୟମରେ ବାସନ୍ଦ ପରିବାର ଓ ଗ୍ରାମ କୂଳ କମିଟି ସଦସ୍ୟ ବିଦ୍ୟୁତ ଲାଇନମ୍ୟାନ୍ ମହାରଣା, ଗ୍ରାମ୍ୟ କୂଳ କମିଟି ସଦସ୍ୟ ଭିକାରୀ ନାହକ ଓ ବାସନ୍ଦ ପରିବାର ଯୁଧିଷ୍ଠିର ନାହକଙ୍କ ପରିବାର ପ୍ରମୁଖଙ୍କ ଉପସ୍ଥିତିରେ ଉଭୟ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ, ଏସ୍ଆଇ ମିଶ୍ର ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଥିବା ଜଣାପଡ଼ିଛି।
ନାହକ।
କୋଉ ଗାଁ?
ଆମ ଗାଁ ହେଲା ସାର୍ଗୁଣାପଲ୍ଲୀ।
ଆପଣ କ'ଣ ଅଛନ୍ତି ଆପଣ?
ମୁଁ ଆମ ଗାଁର ବେହେରା ଅଛି।
କ'ଣ କହିବେ, ଯୋଉ ଆଜି ଯୋଉ ବାସନ୍ଦ ହେଇଥିଲା, ସେ ବାସନ୍ଦ ନେଇକି କ'ଣ ଆପଣ ଏଠାରେ ବିଚାର ହେଲା?
ଯାହା ଆମ ଗାଁରେ ଯେଉଁ ମନୋମାଳିନ୍ୟ ଥିଲା, ସେ ମନୋମାଳିନ୍ୟକୁ ଆମେ ସମାଧାନ କରିଦେଲୁ। ଏଣିକି ଆମେ ସମସ୍ତେ ମିଳିମିଶି ଚଳିବୁ।
କୋଉଠି କଲ, କିଏ କିଏ କଲ, କାହାର ଉପସ୍ଥିତ କଲ?
ଏଇଠି ପୁରୁଷୋତ୍ତମପୁର ଥାନା ଭିତରେ ଆମର OIC ଆଉ କିଏ SDPO, SDPO ଏମାନେ ଥାଇକିରି ଆମେ ସମାଧାନ କଲୁ।
ହେଲେ ଆଗାମୀ ଦିନରେ ଆଉ ସେଭଳି ଭୁଲ ହବନି ନା ବାସନ୍ଦ କରାଯିବନି ଗାଁରେ?
ନାଇଁ, ଆଗାମୀ ଦିନରେ ଏଇଭଳି ବାସନ୍ଦ ଆଉ ଜୋରିମାନା ଏଇସବୁ କିଛି ହେବନି, ସମସ୍ତେ ମିଳିମିଶି ଚଳିବେ।
ସେ ଲୋକଙ୍କୁ ଯୋଉ ଜରିମାନା ପଡ଼ିଛି, ତାକୁ କିଛି ତାର ଆଦାୟ କରାହବନି ନା?
ନାଇଁ।
କୋଉ ଗାଁ?
ସାର୍ଗୁଣାପଲ୍ଲୀ।
କ'ଣ ହେଲା ଯୋଉ ବାସନ୍ଦ ହେଇଥିଲା ଆପଣଙ୍କ ପରିବାରକୁ ଏବଂ ଆପଣଙ୍କ ମାମୁଙ୍କ ପରିବାର?
କ'ଣ ନିଷ୍ପତ୍ତି?
ଆଜି ନିଷ୍ପତ୍ତି କ'ଣ ହେଲା?
ଆଜି IIC sir, SDPO ସାର୍ଙ୍କ ଉପସ୍ଥିତିରେ ଆମ ଗ୍ରାମର ସମସ୍ତେ ଏବଂ ମୋ ମାମୁଁ ମୋ ମଧ୍ୟ ସାଥିରେ ଅଛନ୍ତି, ସମସ୍ତେ ଥାଇ ନିଷ୍ପତ୍ତି ନେଲେ ଯେ ଆଜିଠୁ ଯେଉଁ ବାସନ୍ଦ ଆମକୁ କରାହେଇଥିଲା, ଆମ ପରିବାରକୁ କରାହେଇଥିଲା, ତାହା ରିଟର୍ଣ୍ଣ ନିଆଯାଉଛି।
କିଏ କିଏ ଥିଲେ?
ଆଉ ଭବିଷ୍ୟତରେ ଏମିତି ବାସନ୍ଦ ଆଉ ଜରିମାନା ଆଦାୟ ଆଉ କାହାକୁ ପୁନଃ କରାଯିବନି। ଆଉ ମୁଁ ମଧ୍ୟ କହୁଛି ଯେ ମୋର ବି ପକ୍ଷେ କିଛିଟା ଭୁଲ ଥାଇପାରେ, ମୁଁ ଗାଁ ବାଲାଙ୍କ ସହିତ ମିଳିମିଶି ଚଳିବି।
ହେଲେ ଯୋଉ ପୂର୍ବରୁ ଯୋଉ କହୁଥିଲେ ଭୟ ଅଛି କି ସେମାନେ କୌଣସି କାର୍ଯ୍ୟକୁ ଯିବା ପାଇଁ ଦଉନାହାନ୍ତି, ଏସବୁ ଯୋଉ କହୁଥିଲେ, ଏହା ଆଉ ଭୟ ରହିବନି ନା?
ଆଉ ନ ରହି ନପାରେ। ମୋ ଭାଇ, ଗ୍ରାମର ଭାଇ ଆଉ ମୋ ବାପା ମାନେ ସମସ୍ତେ ମୋତେ ସାହାଯ୍ୟ କରିବେ। ଯେମିତି ଆମେ ପୂର୍ବରୁ ଚଳୁଥିଲୁ, ମୁଁ ତାଙ୍କ ସହିତ ସେମିତି ପୂର୍ବରୁ ଚଳିବି। ଷ୍ଟ୍ରିଟ୍ ଲାଇଟ୍ କନେକ୍ସନ୍ ଥିଲା, ସେଇ ଷ୍ଟ୍ରିଟ୍ ଲାଇଟ୍ରେ ବ୍ଲାକ୍ ଟେପ୍ ଲାଗିନଥିଲା ଲୁହା ଖୁଣ୍ଟରେ। ମୁଁ ଲାଇନମ୍ୟାନ୍କୁ କହିଥିଲି ଯେ ବ୍ଲାକ୍ ଟେପ୍ ସେଇଠି ଲାଗିନି, ସେ ବ୍ଲାକ୍ ଟେପ୍ ଟିକେ ଲଗାଅ, ବା ସେତିକି ହିଁ ମୁଁ କହିଥିଲି। କିନ୍ତୁ ଗାଁ ବାଲାଙ୍କ ଯେଉଁ କମିଟି ଅଛନ୍ତି, ତାଙ୍କ ଭୁଲ ବୁଝାମଣା ଯୋଗୁଁ, ମୋ ପକ୍ଷେ ବି ଥାଇ ଭୁଲ ବୁଝାମଣା ଏତେ ଦୂର ଆସିଥିଲା କଥା। ତ ତଥାପି ଆଜି ଲାଇନମ୍ୟାନ୍ଙ୍କ ଉପସ୍ଥିତିରେ ସବୁ କିଛି କ୍ଲିୟର କରିଦେଇଛନ୍ତି। ଆଉ ଭବିଷ୍ୟତରେ ଏମିତି ଗାଁ ତରଫରୁ, ମୋ ତରଫରୁ କେବେ ବି କିଛି ଅସୁବିଧା ହେବନି।
ପ୍ରମିଳା ନାହକ।
କୋଉ ଗାଁ?
ସାର୍ଗୁଣାପଲ୍ଲୀ।
ଏ ଯୋଉ ଥାନାକୁ ଆସିଥିଲେ, କ'ଣ ଆଜି କହିବେ ତା ଉପରେ?
ଥାନାକୁ ଆସିଥିଲୁ, ପୋଲିସ ଥାଇ, ଆମ ଗାଁ କମିଟି ସଭାପତି ସବୁ ଥାଇ, ଗାଁ ସବୁ ମିଶି ଏକ ମିଳିମିଶେଇ ଚଳିବୁ।
କ'ଣ ହେଇଥିଲା ଆଗରୁ? କ'ଣ ଘଟଣା ହେଇଥିଲା?
ଆଗରୁ ବାସନ୍ଦ ହେଇ ରହିଥିଲୁ।
କୋଉଥିପାଇଁ ବାସିନ୍ଦା ହେଇଥିଲା?
ନାଇନ୍ ବ୍ଲାକ୍ ଟେପ୍ ଗୁଡ଼ା କହିବାରୁ ଆମ ଗାଁ ଲୋକ ଆମକୁ ବାସନ୍ଦ କରି ରଖିଥିଲେ।
ବର୍ତ୍ତମାନ କ'ଣ ଘଟଣା ଘଟିଲା ଆଜି?
ଆଜି ସମସ୍ତେ ଗାଁ କମିଟି ସଭାପତି ସବୁ ଆସି ଆମ ଗାଁର ସମାଧାନ ହେଲୁ, ଥାନାବାଲା ଥାଇ ଆମେ ସମସ୍ତେ ମିଳିମିଶି ଚଳିବୁ।
ଘଟଣାକୁ ନେଇ ସମ୍ଭବ ଟିଭିରେ ଖବର ପ୍ରକାଶ ହୋଇଥିବାରୁ ଆଜି ଏଭଳି କାର୍ଯ୍ୟାନୁଷ୍ଠାନ ସମଗ୍ର ସାର୍ଗୁଣାପଲ୍ଲୀରେ ସମସ୍ତଙ୍କ ଆସ୍ଥାଭାଜନ ହୋଇପାରିଛି ସମ୍ଭବ ଟିଭି ଓଡିଆ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।